ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟବ୍ରତ ମହାନ୍ତି। ଆସନ୍ତୁ ଯିବା ବଡ଼ଚଣା ବ୍ଲକର ଛତିଆରେ ଥିବା ମହାପୁରୁଷ ହାଡ଼ିଦାସ କଲେଜକୁ। ସେଠାରେ ହେଉଥିବା ବଲ୍ ବ୍ୟାଡମିଣ୍ଟନ ମ୍ୟାଚ୍ ବିଷୟରେ ଜାଣିବା, କିପରି ସେଠି ଅନୁଷ୍ଠିତ ହେଉଛି।
29ତମ ରାଜ୍ୟସ୍ତରୀୟ ସିନିୟର ବଲ୍ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ଶୁଭାରମ୍ଭ ଛତିଆ ସ୍ଥିତ ହାଡ଼ିଦାସ ମହାବିଦ୍ୟାଳୟ କ୍ୟାମ୍ପସରେ ଆରମ୍ଭ ହୋଇଛି। ଏହି ଚାମ୍ପିଅନସିପ୍ ପ୍ରତିଯୋଗିତାରେ ରାଜ୍ୟ ବିଭିନ୍ନ ଜିଲ୍ଲାର ପୁରୁଷ ବିଭାଗରୁ 22 ଗୋଟି ଦଳ ଭାଗ ନେଇଥିଲା ବେଳେ ବିଭିନ୍ନ ଜିଲ୍ଲାରୁ ମହିଳା ବିଭାଗରେ 18 ଦଳ ଭାଗ ନେଇଛନ୍ତି। ଏହି ପ୍ରତିଯୋଗିତା 3 ଦିନ ଧରି ଖେଳାଯିବାକୁ ରହିଥିବା ସୂଚନା ଦେଇଛନ୍ତି ରାଜ୍ୟ ବ୍ୟାଡମିଣ୍ଟନ ଆସୋସିଏସନର ରାଜ୍ୟ ସମ୍ପାଦକ ସୁକାନ୍ତ ଦାସ। ଏହି କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଯାଜପୁର ଜିଲ୍ଲା ବ୍ୟାଡମିଣ୍ଟନ ଆସୋସିଏସନର ସମ୍ପାଦକ ଶଙ୍କର କୁମାର ମହାପାତ୍ର କୋଭିଡ ଗାଇଡଲାଇନ ଭିତରେ ପରିଚାଳନା କରାଯାଉଥିବା ସୂଚନା ଦେଇଥିଲେ।
ମୁଁ ହେଉଛି ଶ୍ରୀଧର ମହାନ୍ତି, ଯାଜପୁର ଜିଲ୍ଲା ବଲ୍ ବ୍ୟାଡମିଣ୍ଟନ ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ।
ଏଇ ଯେଉଁ 29ତମ ସିନିୟର ଷ୍ଟେଟ୍ ଲେବୁଲ୍ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ଯେଉଁ ଆନୁଷ୍ଠାନିକ ଭାବେ ଆରମ୍ଭ ହେଇଛି, କ'ଣ କେତୋଟି ଜିଲ୍ଲାର ଏବଂ କ'ଣ ବ୍ୟବସ୍ଥା ରହିଛି?
ପ୍ରାୟତଃ 22ଟି ଜିଲ୍ଲାରୁ ପିଲା ପାର୍ଟିସିପେଟ୍ କରିଛନ୍ତି। 22ଟା ପୁଅ ଟିମ୍ ଏବଂ 14ଟି ଝିଅ ଟିମ୍। ନିୟର ଆବାଉଟ୍ 400 450 ପିଲା ପ୍ଲେୟାର ଏବଂ ଆମର 70ରୁ 80 ଜଣ ଅଫିସିଆଲ ମଧ୍ୟ ଏଥିରେ ଭାଗ ନେଇଛନ୍ତି।
କେତେ ଦିନ ଧରି ଚାଲିବ?
ଇଏ 25 ତାରିଖରୁ ଆରମ୍ଭ ହେଇ ଆମର 28 ତାରିଖ ଦିନ ଖେଳ ଶେଷ ହେବ ଆମର।
Shankar Prasad Mohapatra, Jajpur district ball badminton association secretary.
ଆଚ୍ଛା, ଏ ଯେଉଁ ଖେଳ ଚାଲିଛି, ବର୍ତ୍ତମାନ କମ୍ପିଟିସନ୍ ଚାଲିଛି, କେତେ ଦିନ ଚାଲିବ ଏବଂ କେଉଁ କେଉଁ ଦଳ କେତେଟା ଜିଲ୍ଲାରୁ ଭାଗ ନେଇଛନ୍ତି ପ୍ରତିଯୋଗୀମାନେ?
ହଁ, ଏହା ହେଉଛି ଆମର 29ତମ ସିନିୟର ବଲ୍ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ state ଲେବୁଲର। ତ ଏଠି ଗତକାଲି ଠାରୁ ପିଲା ଆମର 22ଟି ଜିଲ୍ଲାର ପିଲା ଏଠି ଆସିକି ଆମର ରିପୋର୍ଟିଂ କରିଛନ୍ତି ଏବଂ ଆଜି ମଧ୍ୟ ଖେଳ ଚାଲିଛି, ଆସନ୍ତାକାଲି ମଧ୍ୟ ଖେଳ ଚାଲିବ ଏବଂ ପରଦିନ ଆମର କ୍ଲୋଜିଂ ଅଛି। ଆଜି 3ଟାରେ ଆମେ ଓପନିଂ ରଖିଛେ, ଯେଉଁଥିରେ ଆମର ଗେଷ୍ଟମାନେ 2ଟା 3ଟାରେ ପହଞ୍ଚିକି ସେମାନେ ଏଠି ଉଦ୍ଘାଟନ କରିବେ ଏବଂ 2 ଦିନ ଧରିକି, ଆଗାମୀ 2 ଦିନ ଧରିକି ଖେଳ ଚାଲିବ।
ସମାଧାନ କରିବା।
ବଲାଙ୍ଗୀର କ୍ୟାପ୍ଟେନ ଷ୍ଟେଜ ଉପରକୁ ଆସନ୍ତୁ।
ଅଛି, କିନ୍ତୁ ଅଫିସିଆଲ କିଏ?
ସବୁ ଆପଣ ସବୁ ଅଫିସରଙ୍କ ନାଁ ଲେଖି ଦେଇଦେବେ।
ମେନ୍।
ହଁ, ସୁକାନ୍ତ ଦାସ, ରାଜ୍ୟ ଶାଖା ସମ୍ପାଦକ, ଓଡ଼ିଶା ବଲ୍ ବ୍ୟାଡମିଣ୍ଟନ ଆସୋସିଏସନ୍।
ଆଜି ଯେଉଁ 29ତମ ଯେଉଁ ସିନିୟର ଯେଉଁ ଷ୍ଟେଟ୍
ଚାମ୍ପିଅନସିପ୍
ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ଯେଉଁ ଅନୁଷ୍ଠାନ ହେଉଛି, କ'ଣ କହିବେ, କେତୋଟି ଦଳ ଭାଗ ନେଇଛନ୍ତି ଏବଂ କ'ଣ କ'ଣ?
ଏଥିରେ ଆମର 29ତମ ରାଜ୍ୟସ୍ତରୀୟ ସିନିୟର ବଲ୍ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ 22ଟି ପୁରୁଷ ଦଳ ଏବଂ 18ଟି ମହିଳା ଦଳ ଯୋଗ ଦେଇଛନ୍ତି। ଯାଜପୁରର ଆମର ଛତିଆଠାରେ ଏହି ଖେଳ ଆୟୋଜିତ ହେଉଛି ଏବଂ ଆଜି ଏହାର ପ୍ରଥମ ଦିବସ। ଏଥିରେ ଆମର ଯେଉଁ ଦଳ ବିଜେତା ହେବେ ଏବଂ ଉପବିଜେତା ହେବେ ଏବଂ ଏ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଯେଉଁମାନେ ଉଚ୍ଚସ୍ତରୀୟ ଖେଳ ପ୍ରଦର୍ଶନ କରିବେ, ତାଙ୍କ ମଧ୍ୟରୁ 10 ଜଣ ଖେଳାଳିଙ୍କୁ ମନୋନୀତ କରାଯିବ। ସେମାନେ ରାଜ୍ୟର ପ୍ରତିନିଧିତ୍ୱ କରିବେ ଆଗାମୀ 66ତମ ସିନିୟର ନ୍ୟାସନାଲ୍ ଚାମ୍ପିଅନସିପ୍, ଯାହାକି ମାଙ୍ଗାଲୋରର ମୁଡ଼ୁବିଦ୍ରିଠାରେ ଆୟୋଜିତ ହେବ।
ଏଇ ଖେଳରେ କେଉଁ କେଉଁ ମାନେ ଜିଲ୍ଲାର ବା ଦଳମାନେ ଭାଗ ନେଇଛନ୍ତି?
ଏଥିରେ କଟକ, ଭୁବନେଶ୍ୱର, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର, ନୟାଗଡ଼, ବୌଦ୍ଧ, ଗଞ୍ଜାମ, କୋରାପୁଟ, ଜଗତସିଂହପୁର, ପୁରୀ, ଭୁବନେଶ୍ୱର ସହିତ ଯାଜପୁର ମଧ୍ୟ ରହିଛି, ଯିଏକି ଆମର 3 ଦିନ ଧରି ଚାଲିବ। 28 ତାରିଖ ଦିନ ଅପରାହ୍ନରେ ଉଦଯାପିତ ହେବ। ଛତିଆ କଲେଜଠାରେ ଏହି ପ୍ରତିଯୋଗିତା ଆୟୋଜନ ହେଉଛି। ଏହି ପ୍ରତିଯୋଗିତାରେ ଆମର ରାଜ୍ୟର ବହୁ ଖେଳାଳି ଅଂଶଗ୍ରହଣ କରିଛନ୍ତି। କରୋନାର ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଆମେ ଖେଳାଳିମାନଙ୍କୁ କେବଳ ଯେଉଁମାନେ ଖେଳୁଛନ୍ତି ତାଙ୍କ ଗ୍ରାଉଣ୍ଡରେ ରହିବା ପାଇଁ ନିର୍ଦ୍ଦେଶ ଦେଇଛୁ। ବାକି ପିଲା ସେମାନେ ଅନ୍ୟ ଜାଗାରେ ରହିବେ। କେବଳ 100ରୁ ପିଲା ପାଖାପାଖି ରହିବେ ଗ୍ରାଉଣ୍ଡରେ, ବାକି ପିଲା ସମସ୍ତେ ବାହାରେ ରହିବେ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ନିର୍ଦ୍ଦିଷ୍ଟ ଭାବରେ ତାକୁ ପାଳନ କରୁଛୁ। ଖେଳାଳିଙ୍କ ସୁରକ୍ଷା ଏବଂ ଅନ୍ୟମାନଙ୍କର ସୁରକ୍ଷା ପାଇଁ ଆମେ ଧ୍ୟାନ ଦେଉଛୁ ମଧ୍ୟ।
ହଁ, ଖୋଜି ଖୋଜି ପାଇଛି ଏତେ ଦିନ।
ଘରକୁ ଯିବ, ତା ଡିଏନଏ କେମିତି ଦିଆହବ? ହଁ।
ବଡ଼ଚଣାରୁ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ଓ ନ୍ୟୁଜ୍।